କଟକରେ ଘଟିଗଲା ବଡ଼ ଅଘଟଣ, ଭାଙ୍ଗିଗଲା ଶହ ଶହ ବର୍ଷର ଇତିହାସ। ଭାଇଚାରାର ସହରରେ ଏ କି ପ୍ରକାର କାଣ୍ଡ? ସମସ୍ତେ ତାଜୁବ, ଏ କ'ଣ ଘଟିଗଲା? ଦୋଷୀକୁ କଠୋର ଦଣ୍ଡର ଉଠିଲା ଦାବି, ସୋଫିଆ ଦେଲେ ରଣହୁଙ୍କାର। ଭସାଣିରେ ଅଶାନ୍ତିର ବାତାବରଣ, ଦୋଷୀକୁ ଦଣ୍ଡ ଦେବାକୁ ସୋଫିଆ କରିଲେ ପଣ।
ଦେଖନ୍ତୁ, ଏ ହେଉଛି ସେଇ କଟକ ସହର ଯେଉଁଟା କୁହାଯାଉଥିଲା କି ଏଇଟା ଭାଇଚାରାର ସହର। କିନ୍ତୁ ଏ ଭାଇଚାରା ସହରରେ ଆଜି ଲାଗିଛି କଳଙ୍କ। ଯେଉଁଠି ଭାଇ ଭାଇ ମିଶିକି କୌଣସି ପର୍ବପର୍ବାଣୀ ମିଶି କରୁଥିଲେ, ସେ ହିନ୍ଦୁଙ୍କ ପର୍ବ ହଉ କି ମୁସଲିମଙ୍କ ପର୍ବ ହଉ, ସେମାନେ ସବୁବେଳେ ସାମିଲ ହେଉଥିଲେ। ଏମିତି ଦୁର୍ଗା ପୂଜାରେ ମଧ୍ୟ ଭସାଣିରେ ଦେଖିବେ କିଛି ମୁସଲିମ ଲୋକ ସାମିଲ ହେଉଥିଲେ ଏବଂ ହିନ୍ଦୁମାନଙ୍କ ପର୍ବରେ ମଧ୍ୟ ମୁସଲିମ ସାମିଲ ହେଉଥିଲେ। ଦେଖନ୍ତୁ, ଏ ଚିତ୍ର ହେଉଛି ଏଇ କୁହାଯାଉଛି ଦରଘା ବଜାର ଛକ ଉପର। ଏଇଠି ଘଟିଥିଲା ସେଦିନ ଘଟଣା। ଭସାଣି ଦିନ ଯେତେବେଳେ ଭସାଣି କରିବା ପାଇଁ ମା ଦୁର୍ଗାଙ୍କୁ ନେଇକି ଯାଉଥିଲେ କିଛି ହିନ୍ଦୁ ଲୋକ, ଏଇଠି ଅଘଟଣ ଘଟିଥିଲା, କିଛି ବଚସା ହେଇଥିଲା, ଯାହାକୁ ନେଇକି ଦେଖନ୍ତୁ ଏ ଚିତ୍ର ଦେଖାଉଛି ପୁରା ଏଇ ଗଳି ଭିତରେ ହେଇଥିଲା। କାରଣ ଏଇଠି ଯେତେବେଳେ ସେ ଭସାଣିକୁ ନେଇକି ଯାଇଥିଲେ, ଉପରୁ ତାଙ୍କୁ ବର୍ଷଣ ହେଇଥିଲା, ଢେଲା ଫେଙ୍ଗା ଯାଇଥିଲା, ତା ସହିତ କିଛି କାଚ ବୋତଲ ଫେଙ୍ଗା ହେଇଥିଲା ଏବଂ କାଚ ଫେଙ୍ଗା ହେଇଥିଲା। ଖାଲି ସେତିକି ନୁହେଁ କି ତାଙ୍କ ତାଙ୍କ ଭିତରେ ଗୋଟେ ଧସ୍ତାଧସ୍ତି ହେଇଥିଲା ଏବଂ ପୋଲିସ ଯଦି ବା ମୁତୟନ କରାଯାଇଥିଲା, କିନ୍ତୁ ପୋଲିସକୁ ସେମାନେ ଖାତିର କରିନଥିଲେ।
କଟକ ଦରଘାବଜାରରେ ଦଶହରା ଭସାଣୀବେଳେ ଘଟିଯାଇଥିବା ଘଟଣାକୁ ନେଇ ଅଶାନ୍ତ କଟକ, ଅଶାନ୍ତିରେ କଟକବାସୀ। ଶାନ୍ତିପ୍ରିୟ ତଥା ଭାଇଚାରା ଭିତରେ ବସବାସ କରୁଥିବା କଟକବାସୀଙ୍କ ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଥିବା ଦୋଷୀଙ୍କ ପ୍ରତି କଠୋର ଦଣ୍ଡବିଧାନ ପାଇଁ ସ୍ୱର ଉଠାଇଛନ୍ତି କଟକବାସୀ। ଏହାସହ ବାରବାଟୀ କଟକର ଲୋକପ୍ରିୟ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଦୃଢ଼ ଦାବି କରିଛନ୍ତି।
କାଲି ଭୋର ଭୋରରୁ ଯେଉଁ ଅସାମାଜିକ ଲୋକ, ଯେଉଁ କୁଚକ୍ରାନ୍ତିକାରୀ ଲୋକମାନେ ଯେଉଁଭଳି ଅପରାଧ କରିଛନ୍ତି, ତାକୁ ଆମେ ସମସ୍ତେ କଟକବାସୀ ହିସାବରେ ଆମେ ସମସ୍ତେ ନିନ୍ଦା କରୁଛୁ, ବହୁତ ଦୁଃଖିତ ମଧ୍ୟ ଅଛୁ। ତା ସାଙ୍ଗରେ ପୁଲିସ ପ୍ରଶାସନ ସାଙ୍ଗରେ ଯୋଗାଯୋଗରେ କଣ୍ଟିନ୍ୟୁସଲି ଅଛୁ। 6 ଜଣ ଗିରଫ ହେଇଛନ୍ତି। ବାକି ଲୋକମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ଠିକ୍ ଭାବରେ ଚିହ୍ନଟ କରିକି CCTV footage ମାଧ୍ୟମରୁ, ଡ୍ରୋନ୍ କ୍ୟାମେରା ମାଧ୍ୟମରୁ, ଯେଉଁମାନେ ଭିଡ଼ିଓ ସୁଟ୍ ମଧ୍ୟ କରିଛନ୍ତି ସେଇ ମାଧ୍ୟମରୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଆରେଷ୍ଟ କରିକି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଆମ ସମସ୍ତଙ୍କର ଡିମାଣ୍ଡ ଅଛି। ଅପରାଧୀ ଯିଏ ବି ଅଛି, ଅପରାଧ କରିଛି ମତେ ତାକୁ ଦଣ୍ଡ ଦିଆଯିବାର ଆବଶ୍ୟକତା ଅଛି।
ସେ କେବଳ ଦାବି କରିନାହାନ୍ତି, ଅଘଟଣରେ ପୀଡ଼ିତ ପରିବାରକୁ ଭେଟି ସମବେଦନା ମଧ୍ୟ ଜଣାଇଛନ୍ତି। ଏ ଘଟଣାରେ ରାଜ୍ୟର ସମସ୍ତ ନେତୃମଣ୍ଡଳୀ ନିଜ ନିଜର ମତ ରଖିଥିବା ବେଳେ କଟକର ଝିଅ ସୋଫିଆଙ୍କ ମନରେ କଟକବାସୀଙ୍କ ପାଇଁ ଅତ୍ୟଧିକ ଦୁଃଖ ବାରି ହୋଇପଡୁଛି। ସେଥିପାଇଁ ଯିଏ ଏ ଅଶାନ୍ତିର ବାତାବରଣ ସୃଷ୍ଟି କରିଛି ତାକୁ ଦଣ୍ଡ ଦେବାକୁ ଖୋଜୁଛନ୍ତି ସୋଫିଆ। ହଁ ଆଜ୍ଞା, କଟକରେ ଅନୁଷ୍ଠିତ ଦୁର୍ଗାପୂଜା ଭସାଣି ବେଶ୍ ପ୍ରସିଦ୍ଧ। ଏହା ଆଜିର ନୁହଁ, 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅନୁଷ୍ଠିତ ହୋଇ ଆସୁଥିବା ବେଳେ ପ୍ରଥମ ଥର ପାଇଁ କଟକରେ ଘଟିଗଲା ଏପରି ଅଶୁଭ ଘଟଣା।
ଗୋଟେ ପଟେ କଟକରେ କର୍ଫ୍ୟୁ ଜାରି ହେଉଥିବା ବେଳେ ଏପଟେ ମଧ୍ୟ ଆରାଧନା କରୁଛନ୍ତି ଖାସ କରି କଟକର ଲୋକ। ଲୋକ ସୁନସାନ ଥିବାବେଳେ ଏଠି କିନ୍ତୁ ମନ୍ଦିରକୁ ଛୁଟି ଆସିଛନ୍ତି ଭକ୍ତ। ଆମ ପାଖରେ କିଛି ଭକ୍ତ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, କଟକରେ ଯେଉଁ ଅଶାନ୍ତି ହେଇଛି, ଆପଣ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି କି କେମିତି ଶାନ୍ତି ବଜାୟ ରଖୁ?
ସାର୍, ତ କର୍ଫ୍ୟୁ ଜାରି ହେଇଯିବାରୁ ଆମେ ଡରିକି ଆସିଛୁ ଘରୁ। ତ କେମିତି ଶାନ୍ତି ବଜାୟ ରହୁ ବୋଲି ଆମେ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଭଲ ଭଲ ଜାଗା, ଏମିତି କ'ଣ କରିଥିଲେ ସବୁ।
ଆଜି ଗୋଟେ ପୂର୍ଣ୍ଣମୀ ଠାକୁରଙ୍କର, ଆଜି ବହୁତ ବଡ଼ ଦିନରେ ଆଜି ଆମେ ଆସିଛୁ ଠାକୁରଙ୍କ ପାଖକୁ ବହୁତ ଅନୁରୋଧ କରିକି, କାରଣ ଆମେମାନେ ବୟସ୍କ ଲୋକ, ସିନିୟର ସିଟିଜେନ୍, ଆମେ ଠାକୁରଙ୍କ ଦର୍ଶନ ପାଇଁ ଆସିଛୁ। ତେଣୁ ଆମେ ବହୁତ ବାଧ୍ୟବାଧକରେ କହିକି ବୋଲିକି ଆସିଛୁ। କିନ୍ତୁ ଏଇସବୁ ପରିସ୍ଥିତି ଆଜ୍ଞା ଭଲ ଲାଗୁନି, କାହିଁକି ନା କେତେ ଜଣଙ୍କ ଲୋକଙ୍କ ପାଇଁ ଆମେ ସମସ୍ତେ ଏଥିରେ ଘାଣ୍ଟି ହେଉଛୁ। କେତେ ଜଣଙ୍କ ପାଇଁ, ଯେଉଁମାନଙ୍କର ପ୍ରକୃତରେ କିଛି ଘରେ କାମ ନାହିଁ, ସେମାନଙ୍କର ପ୍ରକୃତରେ ଭାଇଚାରା ନାହିଁ, କି ସେମାନେ ଆସିକିରି ବିଭିନ୍ନ ପ୍ରକାର ଏଇସବୁ ଅସାମାଜିକ କାର୍ଯ୍ୟ କରିକି ନିଜ ନିଜ ଭିତରେ ଇଏ କରୁଛି, ଜାତି ଗୋତ୍ର ହିଂସାବାଦ ଏଇଗୁଡ଼ା ସବୁ ଚଳେଇଛନ୍ତି। କିନ୍ତୁ ଭଗବାନଙ୍କ ଦୟାରୁ ସେମାନଙ୍କୁ ନିଶ୍ଚୟ ଶାସ୍ତି ମିଳିବ। ଆମେମାନଙ୍କର ଅକଲ୍ୟାଣ ହେଉଛି ଆଜ୍ଞା, କାହିଁକିନା ଆମେ ଏଇ ଆସୁଛୁ ଠାକୁରଙ୍କ ପାଖକୁ, କିନ୍ତୁ ଆସିପାରୁନୁ।
ସମସ୍ତ କଟକିଆଙ୍କ ମନରେ ପ୍ରବଳ କ୍ଷୋଭ ଥିବାବେଳେ ସୋଫିଆ ଦେଲେଣି ରଣହୁଙ୍କାର। ଏବେ ଖସି ପାରିବନି ଦୋଷୀ। ରାଜ୍ୟ ସରକାର କଟକର ସ୍ଥିତି ଉପରେ କଡ଼ା ନଜର ରଖିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଇଣ୍ଟରନେଟ୍ ମଧ୍ୟ ବନ୍ଦ କରିଛନ୍ତି। ହେଲେ ସୋଫିଆ ହଜାଇ ଦେଲେଣି ସରକାରଙ୍କ ନିଦ। ଭାଇଚାରାର ସହର କଟକର ଖୁସି ଫେରାଇ ଆଣିବା ପାଇଁ କଟକର ସୁନା ଝିଅ ସୋଫିଆ ଦେଖାଇଲେଣି ଫଣା। ଦର୍ଶକ ବନ୍ଧୁ, କଟକ ସହରରେ ପୂର୍ବପରି ଶାନ୍ତି ଫେରାଇ ଆଣିବାକୁ ଯେକୌଣସି ସ୍ତରକୁ ଯିବାକୁ ପଡ଼ିଲେ ଯାଇପାରନ୍ତି ସୋଫିଆ।
ତାଙ୍କ ମତରେ ଘର ସଜାଡ଼ିବାକୁ ଲାଗିଥାଏ ଅନେକ ସମୟ, ହେଲେ ଘର ଭାଙ୍ଗିବାକୁ ଗୋଟିଏ ମିନିଟ୍ ଲାଗିନଥାଏ। ସେହିପରି ଭାବେ କଟକରେ ସବୁ ଧର୍ମର ଲୋକେ ବସବାସ କରୁଥିବା ବେଳେ ଇତିହାସ ଦେଖିନଥିଲା ଏପରି ଘଟଣା। ହେଲେ ମା ଦୁର୍ଗାଙ୍କ ଭସାଣିରେ କିଏ ଭିଆଇଲା ଏପରି କାଣ୍ଡ, ଯେଉଁଥିପାଇଁ ସରକାରଙ୍କର ନିଦ ହଜାଇବାରେ ଲାଗିଲେଣି ସୋଫିଆ। ତୁରନ୍ତ ଦୋଷୀକୁ ଖୋଜି ବାହାର କରିବାକୁ ସେ ସରକାରଙ୍କ ନିକଟରେ ଦାବି ଜଣାଇବା ସହ ଯଥାଶୀଘ୍ର ଦୋଷୀକୁ ଖୋଜି ଉଚିତ ଦଣ୍ଡ ଦେବାକୁ ମତ ରଖିଛନ୍ତି। ସରକାରୀ ଦଳର ବିଧାୟକ ହୋଇନଥିଲେ ମଧ୍ୟ କଟକବାସୀଙ୍କ ସହ ସବୁବେଳେ ରହିଆସିଛନ୍ତି ସୋଫିଆ। ଯେକୌଣସି ଧର୍ମର ପର୍ବ ହେଉନା କାହିଁକି, କଟକରେ ସମସ୍ତେ ମିଳିମିଶି ପର୍ବରେ ସାମିଲ ହୁଅନ୍ତି ଆଉ ପାଳିଥାନ୍ତି। ହେଲେ ଦୁର୍ଗା ପୂଜା ପରି ବଡ଼ ପର୍ବରେ ଅତୀତରେ ଏପରି କେବେ ଘଟିନଥିଲା, ଯାହା ପାଇଁ ସୋଫିଆଙ୍କ ମନରେ ଦେଖିବାକୁ ମିଳିଛି ପ୍ରବଳ ଆବେଗ। ହଁ ଆଜ୍ଞା, ଏବେ ସୋଫିଆ ହେଲେଣି ପ୍ରସ୍ତୁତ ଦୋଷୀକୁ ଦଣ୍ଡ ମିଳୁ ବୋଲି। କଟକବାସୀଙ୍କ ସ୍ୱରରେ ସ୍ୱର ମିଳାଇ ସରକାରଙ୍କ ନିଦ ହଜାଇ ଦେଲେଣି ସୋଫିଆ। ସୋଫିଆଙ୍କ ସାଙ୍ଗରେ ଏକ ହେଲେଣି କଟକବାସୀ। କଟକର ଲୋକପ୍ରିୟ ବିଧାୟିକା ସୋଫିଆଙ୍କ ଉଗ୍ର ରୂପ ଦେଖି ଛାନିଆ ହେଲେଣି ମୋହନ ସରକାର। ତେବେ କେବେ ଧରାପଡୁଛି କଟକ କାଣ୍ଡ ପଛର ମୁଖ୍ୟ ଖଳନାୟକ? ସୋଫିଆଙ୍କ ବଡ଼ ବୟାନ ପରେ ସରକାର ତତ୍ପରତା ଦେଖାଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।